ଭୋଟର ତାଲିକାରୁ କଟିଗଲା 90,80,000 ନାଁ। ଅନେକ ଜୀବିତ ଭୋଟରଙ୍କ ନାଁ କଟିଥିବା ଅଭିଯୋଗ ପରେ ଗୃହ ବିଭାଗର ଯାଞ୍ଚ ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ବିଏଲ୍ଓ ଯାଞ୍ଚ କରିନଥିବା ଅଭିଯୋଗ। ସିଇଓ କହିଲେ ଭୁଲରେ ନାଁ କଟିଥିଲେ ଯୋଡ଼ି ହେବ। ଏସ୍ଆଇଆର୍କୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି।
କଟକ ଧାନ ଗବେଷଣା କେନ୍ଦ୍ରରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ବିଲରେ ହଳ କରିବା ସହ କୃଷିମନ୍ତ୍ରୀଙ୍କ ସହ ମିଶି ବୁଣିଲେ ଧାନ ବିହନ। ସିଏମ୍ କିଷାନ ଯୋଜନାରେ 42 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା।
ସାଇଡ୍ ମରାକୁ କେନ୍ଦ୍ର କରି ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଯୁବକ ବସ୍ ଭିତରେ ପଶି ଡ୍ରାଇଭରଙ୍କୁ ମାଡ଼ ମାରି କଲେ ଲହୁ ଲୁହାଣ। ବସ୍ ଡ୍ରାଇଭର ଗୁରୁତର, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ।
ଜନଗଣନା କରିବାକୁ ଯାଇ ଶିକ୍ଷୟିତ୍ରୀ ନିଖୋଜ। 2 ଦିନ ଧରି ଖୋଜିବା ପରେ ବାରିପଦା ସଦର ଥାନାରେ ଏତଲା। ନିଖୋଜ ଶିକ୍ଷୟିତ୍ରୀ ଢେଙ୍କିନିଜିଆ ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା। ଚାପ ଖେଳିବେ ମଦନମୋହନ। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ କାମ।
ଜମ୍ମୁ କାଶ୍ମୀର ଉଧମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 100 ଫୁଟ ତଳକୁ ଖସିଲା ବସ୍। 15 ମୃତ, ଅନେକ ଲୋକ ଗୁରୁତର। ଗ୍ରେଟର ନୋଏଡାରେ ଗଛରେ ପିଟିଲା ସ୍କୁଲ ଭ୍ୟାନ୍। ଅନେକ ଛାତ୍ରଛାତ୍ରୀ ଆହତ।